News Fuse, News Fuse.
ଟିକେ ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଇଚ୍ଛା କରୁଛନ୍ତି କି ଆପଣ? ଠିକ୍ ଅଛି, ଆପଣଙ୍କ ମନ କଥା ଆମେ ବୁଝିପାରୁଛୁ। ଲିଙ୍ଗରାଜ ମନ୍ଦିର ଚାଲନ୍ତୁ, ଏକାଥରକେ ଦୁଇ ଦୁଇଟା ଦର୍ଶନ ହେଇଯିବ। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ, ପ୍ରଧାନମନ୍ତ୍ରୀ ମୋଦି ଦର୍ଶନ। ଆଲୋ ମୋ ବୋଉ, କି ଭିଡ଼! ସାକ୍ଷାତ ରଥଯାତ୍ରା କି ଆଉ! ଘଣ୍ଟ ବାଜୁଛି, ହରିବୋଲ ହୁଳୁହୁଳି ପଡ଼ୁଛି। ଇଏ ତ ରୁକୁଣା ରଥକୁ ବଳିଗଲା ହୋ। ଛାଡ଼ନ୍ତୁ, ଆମେ ତ ମୋଦି ଦର୍ଶନରେ ଆଇଛନ୍ତି, ଆମେ ଏତେ କଥାରେ କିଆ ମୁଣ୍ଡ ପୁରେଇବା। ମୋଦିଜୀ ମନ୍ଦିର ବୁଲୁଛନ୍ତି ଆଜ୍ଞା, ଦେଖନ୍ତୁ, ଗୋଟି ଗୋଟି କାରୁକାର୍ଯ୍ୟ ପରଖୁଛନ୍ତି। ଲାଗୁନି ଆଜ୍ଞା ଉତ୍କଳୀୟ କାରୁକଳା ଯେମିତି ମୋଦିଙ୍କୁ ସମ୍ମୋହନ ଶକ୍ତିରେ ବାନ୍ଧି ଦେଇଛି। ଖାଲି ମୋଦି ନୁହନ୍ତି ବନ୍ଧୁ, ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନେହେରୁ ବି ଏଇ ବେଢ଼ା ପରିକ୍ରମା କରି ଏମିତିଆ ବିଭୋର ହେଇଥିଲେ। ଦୃଶ୍ୟ ଦେଖନ୍ତୁ, ମନ୍ଦିରର ଗୋଟି ଗୋଟି ପଥରକୁ କେମିତି ମୋଦି ପରଖୁଛନ୍ତି।
ଶିବଙ୍କୁ କରିଲେ ଖୁସି ବମ୍ ଭୋଲେ ବାବା, ଶିବଙ୍କୁ କରିଲେ ଖୁସି, ମିଳେ ତାଙ୍କ ଆଶିଷ। ସେ ଆଶିଷ ପାଇଯାଏ ସବୁ ସୁଖ ମଣିଷ।
ଧର୍ମେନ୍ଦ୍ର ବାବୁ ନନାମାନଙ୍କୁ ଏକାଠି କଲେଣି। ମୋଦିଜୀ ନନାମାନଙ୍କୁ କ'ଣ ଗୋଟେ ଗୁରୁବାଣୀ ବୋଧେ ଦେବେ। ନାଇଁ ମ, ଆଗ ସେଲ୍ଫି ନା ତାପରେ ଯେଉଁ କଥା। ନନା ଆମର ଆଗରେ ଠିଆ ହେଇକି ସେଲ୍ଫି ନେଉଛନ୍ତି। ଧର୍ମେନ୍ଦ୍ର ବାବୁ କହିଲେଣି, ମାଡ଼ ଖାଇବୁ ତୁ।
ମାଡ଼ ଖାଇବୁ ତୁ।
ନାଇଁ, ଇଏ କ'ଣ, ଛାଡ଼ନ୍ତୁ, ଏ ବିଷୟରେ ବେଶୀ ଆଲୋଚନା ନ କରି ଆଉ କ'ଣ ହେଉଛି ଦେଖନ୍ତୁ। ଏପଟୁ ଆଉ ଜଣେ ନନା ସେଲ୍ଫି ନେଲେଣି। ସିକ୍ୟୁରିଟି ଭାଇ ଟାଣୁଛନ୍ତି, ହେଲେ ସିଏ ଶୁଣୁଛନ୍ତି କି? ଆଉ ତିନି ଚାରି ଜଣ ବି ମୋବାଇଲ ବାହାର କଲେଣି। ଅବଶ୍ୟ ମୋଦିଜୀ ତ ନିଜେ କହୁଛନ୍ତି, ଯାହା କାରବାର କରୁଛ ସବୁ ମୋବାଇଲରେ କର, ସିଏ କାହିଁ ଏଗୁରାକ ମାଇଣ୍ଡ କରିବେ? ଧର୍ମେନ୍ଦ୍ର ବାବୁ, ଆପଣ ବି ମାଇଣ୍ଡ କରନ୍ତୁ ନାହିଁ। ଓହୋ ଓହୋ, ଶେଷରେ ନନାମାନଙ୍କର ସେଲ୍ଫି ନିଶା ସରିଲା। ମୋଦିଜୀ ନନାମାନଙ୍କୁ କ'ଣ ସବୁ କହିଲେଣି, ଆମ ପାଖରେ ଯେତିକି ଖବର ବନ୍ଧୁ, ମନ୍ଦିର ପରିବେଶ ସଫା ରଖିବାକୁ କୁଆଡ଼େ ନନାମାନଙ୍କୁ ମୋଦି ପରାମର୍ଶ ଦେଉଛନ୍ତି। ନନାମାନେ ବି ଏକଦମ ଶୃଙ୍ଖଳାର ସହିତ ଏକାଗ୍ର ଚିତ୍ତରେ ମନକର୍ଣ୍ଣ ଧ୍ୟାନ ଏକାଠି କରି ଶୁଣୁଅଛନ୍ତି। ପଛ କଥା ଗୁଡ଼ାକ ଉଖାଡ଼ନ୍ତୁନି। ମୋଦି ମନ୍ତ୍ର ଦେଲେଣି ମାନେ ଆଗକୁ ସବୁ ଶୃଙ୍ଖଳିତ ଢଙ୍ଗରେ ହେବ। ନାଇଁ ଓ ଭାଇନା, ଆପଣ ସେମିତି ଆଶା କରିବାଟା ବି ବୃଥା। ମନ୍ତ୍ର ତା ବାଟରେ, ନନା ତାଙ୍କ ବାଟରେ। ମନ୍ତ୍ରଟା କାନ ଭିତରକୁ ଗଲେ ତ। ଦେଖନ୍ତୁ, ମୋଦିଜୀ କେତେ ଆଗ୍ରହରେ କ'ଣ ସବୁ ବୁଝାଉଛନ୍ତି, ହେଲେ ଏପଟେ ଜଣେ ନନା ଏକାଗ୍ର ଚିତ୍ରରେ ଫଟୋ ଉଠାଇବାରେ ଲାଗିଛନ୍ତି। ପରିସ୍ଥିତି ଏମିତି ହେଲା, ମୋଦିଜୀ ନିଜେ ମୁହଁ ଖୋଲିଲେ, କହିଲେଣି, "ଏ ତୁମ୍ହାରା ସେଲ୍ଫି ବନ୍ଦ କରୋ ଭାଇ।"
भाई, तुम्हारा सेल्फी बंद करो यार।
ନାଇଁ ମ, କିଏ କହିଦେଲେ କ'ଣ ଆମେ ସେଲ୍ଫି ବନ୍ଦ କରିଦେବୁ ନା କ'ଣ? ସେଲ୍ଫି ଆମର ଜନ୍ମଗତ ଅଧିକାର।
भाई, तुम्हारा सेल्फी बंद करो यार।
ମନ୍ଦିର ଚୂଡ଼ାରେ ମହାଦୀପ ଧରି ଆମେ ସେଲ୍ଫି ନେଇଛୁ, ଆରେ ଇଏ କିବା କଥା?
भाई, तुम्हारा सेल्फी बंद करो यार।
ହୋ, ଛାଡ଼ନ୍ତୁ, ଶୃଙ୍ଖଳା ଜ୍ଞାନ ତ ଦେଖିଲେ, ସେଲ୍ଫି ନେବାର ସାହସ ଆମର ନାହିଁ ବନ୍ଧୁ। ସୁତରାଂ ଆମେ ମନ୍ଦିର ବାହାରେ ଟିକେ ଠିଆ ହେବା। ମୋଦିଜୀ ବାହାରିଲେ ଏଇଠି ଦେଖିଦେବା ତାଙ୍କୁ।
ଷଣ୍ଢକୁ ଦେଲେ ବାଇଆ କରିକି ବାଇଆ।
ଆଲୋ ମୋ ବୋଉ, ପୈତୃକ ପ୍ରାଣଟା ଅଳ୍ପକେ ପଳେଇ ଯାଇଥାନ୍ତା। ଏ ମାରଣା ଷଣ୍ଢ ଯୋଉ ରେଟ୍ରେ ଦୌଡ଼ୁଛି, ୟା ଆଗରେ ପଡ଼ିଲେ ପ୍ରାଣ ରହିବ? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ମଜା ଉଠାଇବା ଆମର ଉଦ୍ଦେଶ୍ୟ ନୁହେଁ, ବିଶ୍ୱାସ କରନ୍ତୁ। ଇଏ ହେଉଛି ଆମ ସୁରକ୍ଷା ବ୍ୟବସ୍ଥାର ଅସଲ ଚେହେରା। ମୋଦିଜୀ ଆସିବେ ବୋଲି 24 ଘଣ୍ଟା ଆଗରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାହେଇଛି। ବଡ଼ ବଡ଼ ପୁଲିସ ବାବୁ ବଡ଼ ବଡ଼ ବନ୍ଧୁକ ଧରିକି ଜଗିଛନ୍ତି। ସୁରକ୍ଷାଟା କେତେ ସ୍ୱତନ୍ତ୍ର, ସେଇଟା ବି ଆପଣ ଦେଖିବେ। ଭିତରେ ମୋଦି, ବାହାରେ ଷେଣ୍ଢ। ଦୃଶ୍ୟ ଦେଖନ୍ତୁ, ପାଖରେ ମୋଦିଜୀଙ୍କ ଗାଡ଼ି ଥୁଆ ହେଇଛି ଆଉ ସେଇଠି ଷଣ୍ଢ ମହାରାଜ। କାହାକୁ କହିବେ ଆପଣ? ଏଠି ତ ସମସ୍ତେ ଷେଣ୍ଢ ହୋ। ନାଇଁ, ଚୁପ୍ କିନି ରହିବ।
News, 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 News.